ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। ଗୋଟିଏ ରାଜକୁମାରର ବାହାଘର ଗୋଟିଏ ମାଇ ହନୁ ସହିତ କାହିଁକି ହେଇଥିଲା, କ'ଣ ପାଇଁ ହେଲା ମାଇ ହନୁ ସହିତ ବାହାଘର, ଆପଣମାନେ ଆସନ୍ତୁ ଏଇ ଭିଡ଼ିଓକୁ ଭଲ ଭାବରେ ଶୁଣିବା। ଗୋଟେ ରାଜା, ବହୁତ ବଡ଼ ପ୍ରସିଦ୍ଧଶାଳୀ ରାଜା, ତ ସେ ଚାହୁଁଥିଲେ ତାଙ୍କ ପୁଅର ବାହାଘର କରିବା ପାଇଁ। ତ ପୁଅମାନଙ୍କ ବାହାଘର କରିବା ପାଇଁ ସବୁଆଡ଼େ ଘୁରୁଥିଲେ, ବହୁତ ଚିନ୍ତିତ ଥିଲେ। ଦିନେ ଜଣେ ସନ୍ନ୍ୟାସୀ ବାବା, ତାଙ୍କର ଗୁରୁ ଯିଏ, ତାଙ୍କ ମହଲକୁ ଆସି ପହଞ୍ଚିଲେ। ଆଉ ମହଲକୁ ଯେତେବେଳେ ଆସି ପହଞ୍ଚିଲେ ତ ତାଙ୍କୁ ଗୁରୁଙ୍କୁ ପ୍ରଣାମ କଲେ। ରାଜା କହିଲେ, ଗୁରୁଦେବ, ଆପଣ ଆଜି ଏଠାରେ କ'ଣ ପାଇଁ ଆସିଛନ୍ତି, କ'ଣ କଥା ଅଛି, ବସନ୍ତୁ। ତାଙ୍କୁ ଆସନ ଦେଲେ। ତ ରାଜମହଲରେ, ରାଜପ୍ରସାଦରେ, ରାଜସଭାରେ ସେ ବସିଲେ। ବସିଲା ପରେ ଗୁରୁଦେବ ଆଦେଶ କଲେ ଯେ ତୁମର ତିନି ଜଣ ପୁଅର ବାହାଘର ହେଇନାହିଁ? ନା ନା, ମୁଁ ବହୁତ ଆଡ଼େ ଖୋଜିଲିନି, କିନ୍ତୁ ଆପଣ ଗୁରୁଦେବ ଏକଥା ଜାଣିପାରିଲେ କେମିତି? ନା, ମୋତେ ସବୁ ଜଣାଅଛି। ନା, ହଉ ଠିକ୍ ଅଛି। ନା, ତୁମ ପୁଅମାନଙ୍କ ବାହାଘର ପାଇଁ କିଛି ମୁଁ କଥା କହିବାକୁ ଆସିଛି। ତ କ'ଣ? ରାଜା ପଚାରିଲେ, ତ କ'ଣ କହିବେ? ତ ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ମୁଁ ତିନୋଟି ଅସ୍ତ୍ର ଦେଉଛି, ତମ ପୁଅମାନଙ୍କୁ ଏଇ ଅସ୍ତ୍ର ଦେଇଦିଅ, ମାନେ ଏଇ ତୀର ଗୁଡ଼ିକ ଦେଇଦିଅ। ତାଙ୍କ ଧନୁରେ ଏଇ ତୀର ଗୁଡ଼ିକୁ ସେମାନେ ମାରିବେ, ଆଉ ଏ ତୀର ଗୁଡ଼ିକ ଯେଉଁ ଯେଉଁ ଜାଗାରେ ଯାଇ ପଡ଼ିବ, ସେଇ ଜାଗାର ଥିବା ଝିଅ ସହିତ ତୁମ ପୁଅମାନଙ୍କର ବାହାଘର କରିଦେବ। ତ ଏକଥା ଶୁଣି ରାଜା ବହୁତ ଖୁସି ହେଲେ। ଭାବିଲେ ଗୁରୁଙ୍କ ଆଦେଶ ମାନେ ମାନିବାକୁ ପଡ଼ିବ, ସେ ଯାହା ବି ହେଇଯାଉ ନା କାହିଁକି। ତ ତାଙ୍କ ପାଖରୁ ସେ ତୀର ଗୁଡ଼ିକୁ ନେଲେ। କିଛି ଦିନ ବିତିଗଲା ପରେ ତାଙ୍କ ପୁଅମାନଙ୍କୁ ଡାକି ତାଙ୍କ ପୁଅମାନଙ୍କୁ ଏ ତୀର ଗୁଡ଼ିକୁ ଦେଲେ ଆଉ କହିଲେ, ମୋ ଗୁରୁର ଆଦେଶ ଯେ ତମେ ଏଇ ତୀର ଗୁଡ଼ିକୁ ମାର, ତୁମ ଧନୁରେ ଲଗେଇ ମାର, ଆଉ ଏ ତୀର ଗୁଡ଼ିକ ଯେଉଁଠି ପଡ଼ିବ ସେଇ ଦିଗରୁ, ସେଇ ଜାଗାରୁ, ସେଇ ଜାଗାରେ ଯେକୌଣସି ଝିଅ ଥିବ ତା ସହିତ ତୁମମାନଙ୍କର ବାହାଘର ହେବ। ତ ଏମାନେ କ'ଣ କଲେ? ଆଖି ବନ୍ଦ କରି ଭାବିଲେ ଯାହା ହବ ହବ, ଆଉ ଯେଉଁଠି ପଡ଼ିବ, ଯେମିତି ଝିଅ ମିଳିବ, ଠିକ୍ ଅଛି। ତ ମାରିଲେ। ପ୍ରଥମ ତୀରଟି ଯେଉଁ ବଡ଼ ଭାଇର ତୀର, ତିନି ଜଣ ପୁଅ, ପ୍ରଥମ ତୀରଟି ଯାଇ ପଡ଼ିଲା ବଡ଼ ଭାଇର ତୀର ଗୋଟିଏ ରାଜକୁମାର, ମାନେ ପ୍ରଥମ ରାଜକୁମାରଙ୍କର ତୀର ଯାଇ ପଡ଼ିଲା ଗୋଟେ ରାଜମହଲ ପାଖରେ। ସେଠି ଜଣେ ସୁନ୍ଦର ରାଜକୁମାରୀ ଥିଲେ। ବଡ଼ ଭାଇର ବାହାଘର ରଜା ଯାଇ ତାଙ୍କ ଘରେ ପ୍ରସ୍ତାବ ପକାଇଲେ। ସେ ରଜାଙ୍କ ପାଖରେ ପ୍ରସ୍ତାବ ପକାଇଲେ ଯେ ଆପଣଙ୍କ ଝିଅ ସହିତ ମୋ ପୁଅର ମୁଁ ବାହାଘର କରିବାକୁ ଚାହୁଁଛି, କ'ଣ କହୁଛନ୍ତି ଆପଣ? ନା, ହଉ ଠିକ୍ ଅଛି, ବାହାଘର କରନ୍ତୁ। ଦ୍ୱିତୀୟ ଯେଉଁ ମଝିଆ ପୁଅ, ତାର ଯାଇ ଯେଉଁ ତୀରଟି ଗୋଟେ ଘର ଉପରେ ପଡ଼ିଲା। ସେ ଘରେ ବହୁତ ଗରିବ ମାନେ ଲୋକମାନେ ରୁହନ୍ତି। ତା ପରିବାର ସେତେ ଭଲ ବଡ଼ ନୁହେଁ, ମାନେ ଧନୀଶାଳୀ ନୁହେଁ, ବହୁତ ଗରିବ। ତ ସେଇ ଗରିବ ଘର ଝିଅକୁ ମଝିଆ ପୁଅ ବାହା ହେଲା। ସାନ ପୁଅ ଯେଉଁ ତୀରଟି ମାରିଥିଲା, ସେ ତୀରକୁ ରଜା ଖୋଜିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ତୀରକୁ ଯେତେ ଚେଷ୍ଟା କଲେ ଖୋଜିବାକୁ ମଧ୍ୟ ଖୋଜି ଖୋଜି ପାଇଲେନି। ରଜା ବିରକ୍ତ ହେଇଯାଆନ୍ତି ଯେ ମୁଁ ଏତେ ଖୋଜୁଛି, ସେ ତୀର ମିଳୁନି। ସାନ ପୁଅ ଭାବେ, ବାପା ଏତେ ଖୋଜୁଛନ୍ତି ସେ ତୀରକୁ କିନ୍ତୁ ପାଉନାହାନ୍ତି, କ'ଣ ମୋ ଭାଗ୍ୟରେ ବାହା ହେବା ଲେଖା ନାହିଁ? କ'ଣ ମୁଁ ବାହା ହେଇପାରିବିନି? ତ ଏମିତି ଭାବୁ ଭାବୁ ରଜା ଆଉ ଗଲେନି ଖୋଜିବାକୁ। କହିଲେ, ମୁଁ ଚାରିଆଡ଼େ ଖୋଜିଥିଲି କିନ୍ତୁ ମିଳିଲାନି, କିନ୍ତୁ ଗୋଟିଏ କଥା ହେଉଛି, ତୀର ତ କ'ଣ ରାଜ୍ୟରେ ପଡ଼ିଛି? ଅଜା ମାନେ ରଜା ତ ସବୁଆଡ଼େ ରାଜ୍ୟ ଗାଁ ଗାଁ ଖୋଜିଲେ, କିନ୍ତୁ ବଣ ଜଙ୍ଗଲରେ କ'ଣ ଖୋଜିଥିଲେ? କିନ୍ତୁ ତୀର ତ ଯାଇ ବଣ ଜଙ୍ଗଲରେ ପଡ଼ିଛି। କିନ୍ତୁ ରାଜକୁମାର କ'ଣ କଲେ? ବାପାଙ୍କ ପାଖରୁ ଆଦେଶ ନେଲେ, ରଜାଙ୍କ ପାଖରୁ ରାଜପ୍ରସାଦରେ ଯାଇ ଆଦେଶ ନେଲେ। ପୁଅ ଯାଇ ଆଦେଶ ନେଲେ ଯେ ବାପା, ମୋତେ ଆଦେଶ ଦିଅନ୍ତୁ, ମୋତେ ଅନୁମତି ଦିଅନ୍ତୁ, ମୁଁ ସେ ତୀରକୁ ଖୋଜିବା ପାଇଁ ଯିବି, କାହିଁକି ନା ମୁଁ ଯେଉଁଠି ସେ ତୀର ପାଇବି ଖୋଜି, ସେଇଠି ଆଉ ସେଇ ଜାଗାରୁ ମୁଁ ମୋ ମାନେ ମୋ ସ୍ତ୍ରୀକୁ ପାଇଯିବି ଆଉ ସେଇଠାରୁ ହିଁ ବାହା ହେଇ ପଳେଇ ଆସିବି। ତ ଏକଥା ଶୁଣି ରାଜା ବହୁତ ଖୁସି ହେଲେ। କହିଲେ, ଠିକ୍ ଅଛି, ତମେ ଯାଇପାର। ତ ରାଜକୁମାର ବାହାରିଗଲେ ତୀରର ସନ୍ଧାନ କରିବାକୁ। ଯାଉ ଯାଉ ରାସ୍ତାରେ ଜଙ୍ଗଲ ଭିତରେ, ତ ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ସେ ତୀରଟି ଗଛ ଉପରେ ଦେଇ ତଳେ ଆସି ଲାଗି ରହିଛି। ତ ଏକଥା ଯେଉଁ ଦେଖିଲେ ରାଜକୁମାର ଚମକି ପଡ଼ିଲେ। କହିଲେ, ଏଠି ଯେଉଁ ତୀରଟି ପଡ଼ିଛି, ମୁଁ ବାହା କାହାକୁ ହେବି? ତ ସେଇ ଗଛ ମୂଳରେ ଯେମିତି ଯାଇ ଲାଗିକି ଅଛି ତୀରଟି ପୋତି ଯାଇଛି। ତ ସେ ତୀରଟିକୁ ଆଗେ କାଢ଼ିଲେ। ତୀରକୁ କାଢ଼ି ସାରିଲା ପରେ ଚାହିଁଲେ, ସବୁଆଡ଼କୁ ଚାହିଁଲେ, ଦେଖିଲେ ସେ ଗଛ ଉପରେ ଗୋଟେ ମାଇ ହନୁ ବସିଛି। ସେ ଭାବିଲେ, କ'ଣ ମୁଁ ଏଇ ମାଇ ହନୁକୁ ବାହା ହେବି?
ରାଜକୁମାର ଭାବି ଚିନ୍ତାରେ ପଡ଼ିଗଲେ। ଆଉ ଚିନ୍ତାରେ ପଡ଼ି କିଛି ସମୟ ପରେ ସେ ଭାବିଲେ, ବାପାଙ୍କ ଆଦେଶ ମାନେ ମୋ ପ୍ରତି ଶିରଧାର୍ଯ୍ୟ, ସେଥିପାଇଁ ମୁଁ ଏଇ ମାଇ ହନୁକୁ ମୋ ସାଙ୍ଗରେ ନେଇଯାଏ। ଆଉ ମାଇ ହନୁକୁ ବାହା ହେଇ ନିଜ ସାଙ୍ଗରେ ନେଇଯିବା ପାଇଁ ସେ ଆଗ୍ରହ ଜତେଇଲେ। ଆଉ ମନରେ ଭାବୁଥାନ୍ତି, ମୋ ଭାଗ୍ୟ ଏତେ ଖରାପ, ଏ ମାଇ ହନୁ ମୋ ସାଙ୍ଗରେ ପଡ଼ିଲା, ମାନେ ମୋ ଭାଗ୍ୟରେ ଏଇ ମାଇ ହନୁ ଥିଲା, ତ ମୁଁ ଏଇ ମାଇ ହନୁକୁ ବାହା ହେଇଯାଉଛି, କ'ଣ ହେବ? ରାଜପ୍ରସାଦରେ ମୁଁ ଗଲା ପରେ କାହାକୁ ମୁହଁ ଦେଖିପାରିବିନି। ତ ଏକଥା ଭାବି ରାଜକୁମାର ମନ ଦୁଃଖ କରନ୍ତି। କିନ୍ତୁ ରାଜାଙ୍କର ତିନୋଟି ରାଜପ୍ରସାଦ ତିଆରି ହେଇଛି ଯେ ପ୍ରତ୍ୟେକ ରାଜକୁମାର ପାଇଁ ଗୋଟିଏ ରାଜମହଲ ତିଆରି ହେଇଛି, ତିନିଟି ରାଜମହଲ ତିଆରି ହେଇଛି। କେତେ ସୁନ୍ଦର ସୁନ୍ଦର ରାଜମହଲ ତିଆରି ହେଇଛି, ଯେଉଁଠି ତିନି ଜଣ ତିନିଟି ଜାଗାରେ ରହିପାରିବେ। ତ ରାଜକୁମାର ଯାଇ, ସାନ ରାଜକୁମାର ପଛପଟେ ଘର ମାନେ ରାଜମହଲରେ ପ୍ରବେଶ କରନ୍ତି, କୌଣସି ଲୋକ ଯେମିତି ଦେଖି ନ ପାରିବ। ଆଉ ସେଠି ମାଙ୍କଡ଼କୁ, ମାନେ ତାଙ୍କର ଯେଉଁ ମାଇହନୁକୁ ତାଙ୍କ ଘର ଭିତରେ ଛାଡ଼ି ଦେଇ, ତାଙ୍କ ମହଲ ଭିତରେ ଛାଡ଼ି ଦେଇ ଧୀରେ କି ବାହାରକୁ ଆସନ୍ତି ଆଉ ରାଜାଙ୍କ ପାଖକୁ ଯାଆନ୍ତି। ଆଉ ରାଜାଙ୍କ ରାଜପ୍ରସାଦରେ ଯାଇ ପହଞ୍ଚନ୍ତି ଆଉ ରାଜାଙ୍କୁ କୁହନ୍ତି, ବାପା, ମୁଁ ମୋ ତୀରର ସନ୍ଧାନ ପାଇଲି, ଆଉ ମୁଁ ଯେଉଁଠାରୁ ପାଇଲି ସେଠି ଗୋଟେ ସୁନ୍ଦର ଯୁବତୀ ଥିଲେ, ମୁଁ ତାଙ୍କୁ ବାହାଇ ଆସିଛି, ବହୁତ ସୁନ୍ଦର ଦେଖିବାକୁ। ରଜା କହିଲେ, ବହୁତ ବଢ଼ିଆ, ତାହେଲେ ତୁମର ଯେଉଁ ବାହା ହେବାର ମୁଁ ଯେଉଁ ଚିନ୍ତାରେ ଥିଲି, ମୋର ତିନି ପୁଅର ବାହାଘର ସରିଗଲା, ମୋର ଗୋଟେ ବହୁତ ସୁନ୍ଦର ଚିନ୍ତା ମୋ ପାଖରୁ ଦୂର ହୋଇଗଲା। କିନ୍ତୁ ତାଙ୍କ ସାନ ପୁଅ କ'ଣ କି ଗୋଟେ ମାଙ୍କଡ଼କୁ ବାହାଇଛନ୍ତି, ମାନେ ମାଇ ହନୁକୁ ବାହାଇଛନ୍ତି ନା, ତ ତାଙ୍କ ପାଖରେ ସବୁବେଳେ ଚିନ୍ତା ଥାଏ ଯେ ମୁଁ କ'ଣ ପାଇଁ ଗୋଟେ ହନୁକୁ ବାହା ହେଲି। ଯେତେବେଳେ ସନ୍ଧ୍ୟା ହୁଏ, ତାଙ୍କ ଭାଇମାନେ ତାଙ୍କ ସ୍ତ୍ରୀମାନଙ୍କ ସହିତ ତାଙ୍କର ମହଲ ଭିତରକୁ ଯାଆନ୍ତି, ମାନେ ଶୋଇବାକୁ ଯାଆନ୍ତି। ତ ଇଏ ଭାଇ ଆମର ଦେଖି ତାଙ୍କ ମନ ଟିକେ ଦୁଃଖ ହୁଏ, ଯଦି ମୋ ସ୍ତ୍ରୀ ଥାନ୍ତା, ମୋ ସାଥିରେ ଟିକେ ଦୁଃଖ ସୁଖ ହେଇଥାନ୍ତା, ତାହେଲେ ଆଜି ସମୟରେ ବି ମୁଁ ଏକା ଶୋଇବାକୁ ଯିବି, ଆଉ ଏ ହନୁ ୟା ସାଙ୍ଗରେ ମୁଁ କ'ଣ କଥା ହେବି ବା ୟା ସାଙ୍ଗରେ ମୁଁ କ'ଣ କରିବି? ତ ଏମିତି ଭାବି ମୋ ସାଥିରେ କିଏ ମୋର ଦୁଃଖ ସୁଖ ହେବ, ତ ୟା ଏକଥା ଭାବି ସିଏ ତାର ବିଛଣାକୁ ଯାଇ ଶୋଇପଡ଼େ। ସମୟ ଏମିତି ବିତି ଚାଲେ। ଦିନେ ରାଜପ୍ରସାଦରେ ରାଜା ତିନି ପୁଅକୁ ଡାକନ୍ତି ଯେ ମୋର କେମିତି ବୋହୂମାନେ ସବୁ ଆସିଛନ୍ତି ମୁଁ ତ ଜାଣେନି, ମୁଁ ତାଙ୍କୁ କିଛି କାମ ଦେବାକୁ ଚାହୁଁଛି, ତାଙ୍କୁ କିଛି ପରୀକ୍ଷା କରିବାକୁ ଚାହୁଁଛି। ତ ରାଜକୁମାର ମାନେ କହିଲେ, ହଉ ଠିକ୍ ଅଛି, କ'ଣ ପରୀକ୍ଷା କରିବା କଥା କରନ୍ତୁ। ସେମାନେ ସବୁ ପରୀକ୍ଷା ଦେବା ପାଇଁ ରାଜି ଅଛନ୍ତି। ରଜା କହିଲେ, ଠିକ୍ ଅଛି, ଗୋଟିଏ କାମ କର, ମୁଁ ତିନି ବୁରା ଧାନ ଦେଉଛି, ମାନେ ଜଣକୁ ବୋରେ ବୋରେ ଧାନ ଦେଉଛି, ଆଉ ସେ ଧାନ ନେଇଯାଅ, ରାଜକୁମାରମାନଙ୍କୁ ଦବ, ମାନେ ତୁମର ସବୁ ରାଣୀମାନଙ୍କୁ ଦବ, ଆଉ ସେମାନଙ୍କୁ କହିବ ଧାନରୁ ଚାଉଳ କାଢ଼ିବାକୁ, ଆଉ ଚାଉଳ କାଢ଼ି କାଲି ସକାଳେ ଆଣି ଏଠି ଦେବାକୁ। ତ ଏକଥା ଶୁଣିଲା ପରେ ସେଠାରେ ବସିଥିବା ଯେଉଁ ତିନି ଜଣ ରାଜକୁମାର ରାଜି ହେଲେ, ଆଉ ଚାଉଳ ନେଇ, ମାନେ ଆମର ଧାନ ନେଇ ଆସି ତାଙ୍କ ରୁମ୍ରେ ପହଞ୍ଚିଲେ, ମାନେ ତାଙ୍କର ଯେଉଁ ମହଲରେ ପହଞ୍ଚିଲେ। ଆଉ ମହଲରେ ପହଞ୍ଚିଲା ପରେ ସେ ଧାନକୁ ପ୍ରଥମ ଯେଉଁ ବଡ଼ ଭାଇ ସେ ତାର ଧାନ ନେଇ ପହଞ୍ଚିଲା। ବଡ଼ ଭାଇର ଯେଉଁ ରାଣୀ ବା ସ୍ତ୍ରୀ ତାଙ୍କର ରାଜକୁମାରୀ, ସେ କହିଲେ, ମୁଁ ଗୋଟେ ରାଜା ଘର ଝିଅ, ମୁଁ ଏଇ ଚାଉଳରୁ ଧାନ କାଢ଼ିବି ନା, ମୋ ଦ୍ୱାରା ଏସବୁ ହେଇପାରିବନି। ଧୀରକି ଶୋଇପଡ଼ିଲେ। ମଝିଆ ଯେଉଁ ପୁଅର ରାଣୀ, ସେ ଗୋଟେ ଗରିବ ଘରରୁ ଆସିଛି, ସେଥିପାଇଁ ସେ କ'ଣ କଲେ କି, ସେ କହିଲେ, ଠିକ୍ ଅଛି, ବାପା ଯେତେବେଳେ ଧାନରୁ ଚାଉଳ କାଢ଼ିବା ପାଇଁ କହିଛନ୍ତି, ମୁଁ ଟିକେ ପ୍ରୟାସ ତ କରେ। ସେ ଧାନରୁ ଚାଉଳ କାଢ଼ିବା ପାଇଁ ପ୍ରୟାସ କଲା, କିନ୍ତୁ ସେତେ ସୁନ୍ଦର ଭାବରେ ଚାଉଳ କାଢ଼ି ପାରିଲାନି। ସାନ ପୁଅ ସିଏ ଭାବିଲା, ମୁଁ ତ ଏ ହନୁକୁ ବାହା ହେଇ ଆସିଛି, ଇଏ ହନୁ କ'ଣ, ମାଇ ହନୁ କ'ଣ ଚାଉଳ କାଢ଼ି ପାରିବ? ସେ ଦୁଃଖ ଚିନ୍ତାରେ ବସି ରହିଲା ତା ରୁମ୍ ଭିତରେ, ମାନେ ତା ଘର ଭିତରେ ସେ ବସି ରହିଛି, ବହୁତ ଦୁଃଖ ଚିନ୍ତାରେ ଯେମିତି ବସି ରହିଛି। ତ ହନୁ ଯାଇ ତା ପାଖରେ ପହଞ୍ଚେ ଆଉ ହନୁଟି ପଚାରେ ଯେ କ'ଣ ହେଇଛି, ତମେ ଏମିତି ଦୁଃଖରେ କ'ଣ ପାଇଁ ବସିଛ? ତ ରାଜକୁମାର କହନ୍ତି, ତୁ ପଳିଯା ମୋ ସାମ୍ନାରୁ, ତୁ ତୋ ମୁହଁ ଦେଖାନି ମୋ ସାମ୍ନାରେ, ପିଟି ଦେବି ତୋତେ, ବହୁତ ଜୋର ରାଗିକି ଅଛି। ତ ରାଜକୁମାର ଯେତେବେଳେ ଏମିତି କୁହନ୍ତି, ତ ହନୁଟି କୁହେ, କ'ଣ ପାଇଁ ରାଗୁଛନ୍ତି, ମୋତେ କ'ଣ ହେଇଛି କୁହନ୍ତୁ ନା। ଏ ବୁରା ଦେଖୁଛୁ, ଏ ବୁରାରେ ପୁରା ବୁରେ ଧାନ ଅଛି, ଏଥିରୁ ପୁରା ବୁରେ ଚାଉଳ କାଢ଼ିବାର ଅଛି, ତୁ ତୁ କ'ଣ ଏ କାମ କରିପାରିବୁ? ନା କ'ଣ ପାଇଁ? ନା ୟାର ବାପା ଦେଇଛନ୍ତି, କାଲି ନେବେ, ଏ ବୁରାରୁ ବୁରେ ଚାଉଳ ଯଦି କାଢ଼ିଦେବୁ ତାହେଲେ ବହୁତ ଭଲ କଥା। ଆଉ ବାପା କାଲି ଦେଖିବେ ଯେ କେଉଁ ବୋହୂ ମାନେ ମୋ କାମକୁ ଭଲ ଭାବରେ କରୁଛନ୍ତି, କିଏ ବୋହୂଟି ମୋ କାମକୁ ବହୁତ ସୁନ୍ଦର ଭାବରେ କରିପାରୁଛି। ତ ଏକଥା ହନୁ ଶୁଣିଲା ପରେ କୁହେ, ତୁମେ ନିଶ୍ଚିନ୍ତାରେ ଶୋଇଯାଅ, ଏ କାମ ବହୁତ ସୁବିଧାରେ ହେଇଯିବ। ତ ଏକଥା ଶୁଣିଲା ପରେ ସେ ରାଜକୁମାର ଭାବେ କି କ'ଣ ପାଗଳା ହେଇଯାଇଛି, କ'ଣ ନିଶ୍ଚିନ୍ତାରେ ଶୋଇଯିବା ପାଇଁ କହୁଛି, ଇଏ କେଉଁ ପ୍ରକାର କରିବ, ମୋ ଚାଉଳ ସବୁ କାଢ଼ିବ, ଇଏ କ'ଣ ଚାଉଳ କାଢ଼ିପାରିବ? ରାଜକୁମାର ଏହା ଭାବୁ ଭାବୁ ନିନ୍ଦ ଆସିଯାଏ ଆଉ ଶୋଇଯାଆନ୍ତି। ରାତି 12ଟା ପରେ ସେ ତାଙ୍କ ରୂପରେ ଆସନ୍ତି, ମାନେ ହନୁଟି। ସେ ମାଇ ହନୁ ନଥିଲା ଆଜ୍ଞା, ସେ ଗୋଟେ ସୁନ୍ଦର ପରୀ ଥିଲା। ସେ ବହୁତ ସୁନ୍ଦର ରୂପରେ ଆସେ ଆଉ ବହୁତ ସୁନ୍ଦର ରୂପରେ ଆସି ସେ ଚାଉଳ ଗୁଡ଼ିକୁ, ଧାନ ଗୁଡ଼ିକୁ ବହୁତ କିଛି ସମୟ ମଧ୍ୟରେ ଯାଦୁ ମାଧ୍ୟମରେ ଚାଉଳରେ ପରିବର୍ତ୍ତନ କରିଦିଏ। ଆଉ ସୁନ୍ଦର ଚାଉଳରେ ପରିବର୍ତ୍ତନ କରିଦେଇ ସିଏ ପୁଣି ଯାଇ ସେ ହନୁ ଅବସ୍ଥାରେ ପୁଣି ହନୁ ରୂପକୁ ପ୍ରାପ୍ତ ହୋଇଯାଏ ଆଉ ଧୀରକି ଯାଇ ଯେଉଁ ଜାଗାରେ ବସିଥାଏ ସେଇ ଜାଗାରେ ବସିଯାଏ। ସମୟ ଏମିତି ବିତି ଚାଲେ। ସକାଳେ ଯେତେବେଳେ ହେଇଯାଏ ତ ରାଜକୁମାର ବିଛଣାରୁ ଉଠନ୍ତି। ସେମିତି ବୁରା ମୁହଁ ବାନ୍ଧା ହେଇଥାଏ। ତ ରାଜକୁମାର ଦେଖନ୍ତି, ଇଏ ତ କୌଣସି କିଛି ହେଇନାହିଁ, ବାପାଙ୍କୁ ନେଇ ସେମିତି ଦେଇଦେବା ହିଁ ଭଲ ଅଛି ରାଜପ୍ରସାଦରେ। ସମୟ ଆସିଲା, ରାଜପ୍ରସାଦରେ ସମୟ ଆସିଲା ପରେ ସେ ଚାଉଳ ବୁରାକୁ ନେଇ ତାଙ୍କ ବାପାଙ୍କ ପାଖରେ ପହଞ୍ଚନ୍ତି। ରାଜକୁମାର କିନ୍ତୁ ଜାଣନ୍ତିନି ଯେ ସେଥିରେ ଚାଉଳ ଅଛି କି ଧାନ ଅଛି। ତ ରାଜକୁମାର ନେଇ ପହଞ୍ଚନ୍ତି, ମୁହଁଟି ବନ୍ଧା ହେଇଥାଏ। ତ ରଜା ପ୍ରଥମ ବଡ଼ ପୁଅର ଯେଉଁ ବୁରାକୁ ଖୋଲି ଦେଖିଲେ, କହିଲେ ବଡ଼ ବୋହୂ ଜମା ପ୍ରୟାସ କରିନି କିଛି କରିବାକୁ, ହଉ ଠିକ୍ ଅଛି। ଦେଖିଲେ ମଝିଆ ବୋହୂ, ମଝିଆ ବୋହୂ କ'ଣ କରିଛି? ମଝିଆ ବୋହୂ ଯେଉଁ ମଝି ପୁଅର ଦ୍ୱିତୀୟ ପୁଅର ବୋହୂ, ସେ କ'ଣ କରିଛି? କାଢ଼ିବା ପାଇଁ ଚେଷ୍ଟା କରିଛି। ନା ହଉ, ବହୁତ ବଢ଼ିଆ କଥା, ଇଏ କାଢ଼ିବା ପାଇଁ ତ ଚେଷ୍ଟା କରିଛନ୍ତି। ହଉ, ସାନ ବୋହୂ କ'ଣ କରିଛି ଦେଖେ। ସାନ ବୋହୂ ଯେତେବେଳେ ସେ ଚାଉଳ ବୁରାକୁ ଦେଖିଛନ୍ତି ରାଜା, ସେ ଚାଉଳ ବୁରାରୁ ପୁରା ସଫା ଚାଉଳ, ଗୋଟେ ଚାଉଳ ବି ମାନେ ସେଥିରେ ଖରାପ ନାହିଁ। ତ ରାଜା ଆଶ୍ଚମ୍ବିତ ହେଇଗଲେ, କହିଲେ ବହୁତ ସୁନ୍ଦର ସଫା କରିଛି ଏ ସାନ ବୋହୂ ତ ବହୁତ ବଢ଼ିଆ, ତା ଏଥିରେ ବୁଦ୍ଧି, କେତେ ବୁଦ୍ଧି, ଚାଉଳକୁ ଏତେ ସୁନ୍ଦର ସଫା କରିଛି, ମାନେ ସେଥିରେ କିଛି ବି ନାହିଁ, ଜଣା ପଡ଼ୁନି ସେ ଚାଉଳ ଏତେ ସଫା। ତ ରଜା ବହୁତ ଖୁସି ହେଇଗଲେ। ବହୁତ ଖୁସି ହେଲା ପରେ ରଜା କହିଲେ, ସାନ ବୋଉର ଗୁଣଗାନ କରିଲେ ଟିକେ ରାଜ ମାନେ ରାଜସଭାରେ ଟିକେ ଗୁଣଗାନ କଲେ ସାନ ବୋଉର। ତ ରାଜକୁମାର କିନ୍ତୁ ଭାବୁଥାଏ କ'ଣ ହେଲା, ଆରେ ସେ ମାଙ୍କଡ଼ଟି ମାନେ ହନୁଟି କ'ଣ ଚାଉଳ ବହୁତ ସୁନ୍ଦର ଚାଉଳ କାଢ଼ି ଦେଇଛି, ଆରେ ସିଏ କରିନଥିବ, ସେ କୌଣସି ଦାସୀକୁ ନେଇ ଏ କାମ କରିଦେଇଥିବ। ଏକଥା ଭାବି ରାଜକୁମାର ମନେ ମନେ ଭାବୁଥାନ୍ତି ଯେ ଆଜି ତ ମୋ ଯେଉଁ ଅପମାନ ହେବାରୁ ମୁଁ ବଞ୍ଚିଗଲି, ମୋତେ କାଲି କିଏ ବଞ୍ଚେଇବ, ମାନେ ଆଗକୁ ତ ଆହୁରି ବହୁତ ସମସ୍ୟା ଅଛି ନା। ତ ଏମିତି ଦିନ ବିତୁଥାଏ। ରଜା ପୁଣି ଦିନେ ପରେ କହିଲେ ମୁଁ ଗୋଟେ କାମ କରିବି, ମୋ ବୋହୂମାନଙ୍କୁ ଆଉ ଥରେ ପରୀକ୍ଷା କରିବି। ନା କ'ଣ? ରାଜକୁମାର କହିଲେ କ'ଣ? ନା ଗୋଟେ କାମ କର, କିଛି ରେଶମ ବସ୍ତ୍ର ନେଇଯାଅ। ତିନି ଜଣଙ୍କୁ ତିନି ପ୍ରକାର ରେଶମ ବସ୍ତ୍ର ଦେଲେ। ଆଉ ତିନି ପ୍ରକାର ରେଶମ ବସ୍ତ୍ର ଦେଇ କହିଲେ, ଗୋଟିଏ ଲେଖାଏଁ ଥାଳିରେ ଦେଲେ ଆଉ ରେଶମ ବସ୍ତ୍ର ଦେଇ କହିଲେ, ସମସ୍ତେ ଏଇ ରେଶମ ବସ୍ତ୍ରକୁ ନେଇଯାଅ, ମୋ ମାପ ଏଥିରେ ଲେଖା ଅଛି, ଏଥିରେ କିଛି କାଗଜରେ ମୋ ମାପ ଲେଖା ଅଛି, ମୋ ମାପ ଅନୁସାରେ ସିଲେଇ କରିବାକୁ ଚେଷ୍ଟା କରିବ, ଆଉ ତମ ବୋହୂମାନଙ୍କୁ ଏଇ ସିଲେଇ କରିବାକୁ ଦେବ ଦାୟିତ୍ୱ ମୁଁ ଦେଲି, ଆଉ ସେମାନଙ୍କୁ ସିଲେଇ କରି ଭଲ ପୋଷାକ ତିଆରି କରି ସେମାନେ ଦେବେ। ତ ସମସ୍ତେ ନେଇଗଲେ ରାଜକୁମାର ମାନେ। ଆଉ ନେଇଗଲା ପରେ ସମସ୍ତେ ଯିଏ ଯାହାର ବୋହୂକୁ ଦେଲେ। କିନ୍ତୁ ସାନ ରାଜକୁମାର କାହାକୁ ଦେବ? ତାର ତ କେହି ନାହିଁ। ସିଏ ବସି ଭାବୁଥାଏ, ମୁଁ ଏଇ ମାଙ୍କଡ଼କୁ କ'ଣ ଦେବି, ଏ ମାଙ୍କଡ଼ କ'ଣ ମୋର ସବୁ ଠିକ୍ କରିପାରିବ? କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ସେ କୌଣସି ମାଙ୍କଡ଼ ନଥିଲା, ସେ କୌଣସି ହନୁ ନଥିଲା, ସେ ତ ଗୋଟେ ସୁନ୍ଦର ପରୀ ଥିଲା। ଶୁଣନ୍ତୁ କାହାଣୀ କି ଆପଣମାନେ ଜାଣିପାରିବେ, ଭଲ ଭାବରେ ଶୁଣନ୍ତୁ। ତ ଏକଥା ଯେତେବେଳେ ତା ମାନେ ମନରେ ବିଭ୍ରାନ୍ତ ସୃଷ୍ଟି କରେ, କିଏ ହନୁଟି କ'ଣ କରିପାରିବ, ସେଦିନ ତ କିଏ ଦାସୀକୁ ଡାକି ସେ ଚାଉଳ ସଫା କରିଦେଇଛି, ଏ ରେଶମ ପୋଷାକକୁ କ'ଣ ଏ ହନୁଟି ଠିକ୍ କରିପାରିବ? ପାରିବନି। ଏ ରେଶମ ବସ୍ତ୍ର ଏବେ ବାପାଙ୍କ ପାଖକୁ ଗଲା ପରେ ବାପା ମୋ ଉପରେ ହସିବେ, ସେଦିନ ତ ମୁଁ ବଞ୍ଚିଗଲି, କିନ୍ତୁ ଆଜି ଆଉ ବଞ୍ଚିବିନି।
ତ ଏମିତି ଭାବୁ ଭାବୁ ବହୁତ ବିରକ୍ତି ଆଉ ଟେନସନ୍ ଆଉ ଚିଡ଼ଚିଡ଼ାରେ ଥାଏ। ସେଠି ବଡ଼ ପୁଅର ଯେଉଁ ବଡ଼ ବୋହୂ, ସେ କୁହେ, ମୁଁ ଏଇ ବାପାଙ୍କ ପାଇଁ ରେଶମ ବସ୍ତ୍ର ସିଲି କରିବି? ମୁଁ କେବେ ବି ଛୁଞ୍ଚି ଧରିନି ହାତରେ, ତ ମୁଁ ଏଗୁଡ଼ିକ ସବୁ କରିପାରିବିନି। ଆଉ ମଝିଆ ବୋହୂ ଭାବେ ଯେ ମୁଁ ତ ଗରିବ ଘର ଝିଅ, ମୋ ବାପା ତ ମୋ ବାପାଙ୍କ ପାଇଁ ତ କେତେ ସାର୍ଟ ସିଲେଇ କରିଛି। ଠିକ୍ ଅଛି, ଆଜି ତମ ବାପାଙ୍କ ପାଇଁ ଏଇ ସାର୍ଟଟି ସିଲେଇ କରିବା ପାଇଁ ଭଲ ଭାବରେ ଚେଷ୍ଟା କରିବା। ରାତି ପାହିବା ଯାଏଁ ମଝିଆ ବୋହୂ ଚେଷ୍ଟା କରେ ସେ ସାର୍ଟଟିକୁ ସିଲି କରିବା ପାଇଁ, ଆଉ ମାନେ ରେଶମ ବସ୍ତ୍ରରେ ସେ ସିଲି କରି ସେଇ ସାର୍ଟ ଭଳି ବନେଇବା ପାଇଁ। ତ ଚେଷ୍ଟା ଜାରି ରଖେ। ସାନ ବୋହୂ ଯେଉଁ ଏଠି ମାଙ୍କଡ଼ଟି, ସେ ତ ମାଙ୍କଡ଼ ନଥିଲା ବା ହନୁ ନଥିଲା, ସେ ତ ଗୋଟେ ସୁନ୍ଦର ପରୀ ଥିଲା। ଇଏ ଯେଉଁ ଏତେ ଚିନ୍ତାରେ ରୁହନ୍ତି, ତ ୟାକୁ ଚିନ୍ତିତ ଦେଖି ରାଜକୁମାରକୁ ସେ ହନୁଟି ଆସି ତାଙ୍କ ପାଖରେ ବସେ ଆଉ ପଚାରେ, ଚିନ୍ତା କ'ଣ ପାଇଁ କରୁଛ? ଏତେ ଚିନ୍ତା କ'ଣ ପାଇଁ କରୁଛ? ରାଜକୁମାର କହନ୍ତି, ମୁହଁ ଦେଖାନି, ପଳିଯା, ନହେଲେ ଠେଙ୍ଗାରେ ବାଡ଼ିରେ ପିଟି ଦେବି ତୋତେ, ମୋତେ ରଗାନି କହୁଛି। ନା, କ'ଣ ପାଇଁ ରାଗୁଛ? କ'ଣ ହେଇଛି ତ ମୋତେ କୁହ ଟିକେ। ନାଇଁ, ରେଶମ ବସ୍ତ୍ରଟି ସିଲି କରି ମୋ ବାପାଙ୍କର ଡ୍ରେସ୍ ମାପ ଏଥିରେ ଅଛି, ମାନେ ପିନ୍ଧିବାର ମାପ ଅଛି, ସବୁ ଏଥିରେ ମାପ ଲେଖା ହେଇଛି, ଏଇ ମାପରେ ତିଆରି କରିବାକୁ ହବ। ଆମ ମହଲରେ କିଏ ବା ତିଆରି କରା ଜାଣେ? ଏଗୁଡ଼ିକ ତ ତିଆରି କରା କେହି ଜାଣେନି। ସେଦିନ ତ ତୁ କେହି କୌଣସି ଦାସୀକୁ ଡାକି ଚାଉଳ କାଟିଦେଲୁ, ଆଜି କ'ଣ କରିବୁ? ନା, ତମେ ନିଶ୍ଚିନ୍ତରେ ଶୋଇଯାଅ, ଏ ଡ୍ରେସ୍କୁ ମୁଁ ଭଲ ଭାବରେ ତୁମ ବାପାଙ୍କର ରେଶମ ବସ୍ତ୍ର ଦେଇଥିବା ରେଶମ ବସ୍ତ୍ର ଭଲ ଭାବରେ ପୋଷାକ ତିଆରି କରିଦେବି। ତ ଏକଥା ଶୁଣିଲା ପରେ ରାଜକୁମାର ମନେ ମନେ ଭାବନ୍ତି, ଇଏ ଯେଉଁ ମାଇ ହନୁଟି ପାଗଳ ହେଇଯାଇଛି, ନହେଲେ ଏମିତି କଥା କ'ଣ ପାଇଁ କହିବ? ରାଜକୁମାର ଭାବୁ ଭାବୁ ନିନ୍ଦ ଆସିଲା, ତ ରାଜକୁମାର ଶୋଇଗଲେ। ରାତି 12ଟା ହେଇଗଲା। 12ଟା ପରେ ସେ ତାର ନିଜ ରୂପକୁ ଆସିଲା, ପରି ରୂପରେ, ଆଉ ସବୁ କାମକୁ ଠିକ୍ ଭାବରେ କରିଦେଇ ତା ଯାଦୁ ମାଧ୍ୟମରେ ସେ ପୁଣି ଯାଇ ହନୁ ରୂପରେ ରହିଗଲା ଆଉ ଶୋଇଗଲା। ସକାଳ ହେଲା, ତ ବାପାଙ୍କର ବସ୍ତ୍ର ନେଇ ଦେବାର ଅଛି। ବସ୍ତ୍ରକୁ ଯେମିତି ଆଣିଥିଲେ ସେମିତି ଭାଙ୍ଗ ଅଛି। ଇଏ ରାଜକୁମାର ଜାଣନ୍ତିନି ଯେ ବସ୍ତ୍ର ତିଆରି ହେଇ ଭାଙ୍ଗ ହେଇଅଛି ନା ଏମିତି ସେମିତି କପଡ଼ା ସବୁ ଭାଙ୍ଗ ହେଇକି ଅଛି। ତ ରାଜକୁମାର ସେଇ ଥାଳିଟି ଧରି ପୁଣି ଚାଲିଗଲେ। ଯାଇ ରାଜସଭାରେ ପହଞ୍ଚିଲେ। ସମସ୍ତେ ଭାଇମାନେ ସବୁ ଥାଳି ଧରି ଆସିଥାନ୍ତି। ତ ବାପାକୁ ଯେତେବେଳେ ପ୍ରଥମ ଥାଳିଟି ଭରିଦେଲେ ବଡ଼ ଯେଉଁ ତାଙ୍କର ବଡ଼ ପୁଅ, ତ ସିଏ ତ ରାଜଘରର ଝିଅ ନା, ସେ ତ ଜମା ଚେଷ୍ଟା ବି କରିନି। ରାଜା ଦେଖିଲେ, କହିଲେ, ବଡ଼ ବୋହୂ କ'ଣ କୌଣସି କାମରେ ପାରଙ୍ଗମ ନାହିଁ? ତାହେଲେ ବଡ଼ ବୋହୂ କୌଣସି କାମ ପ୍ରତି ଉପଯୁକ୍ତ ନୁହେଁ। ରାଜା ପରୀକ୍ଷା କରିବା ପାଇଁ ଏଇଥିପାଇଁ ଚାହୁଁଥିଲେ ଯେ ତାଙ୍କ ବୋହୂମାନେ କେଉଁମାନେ ସୁନ୍ଦର ଭାବରେ ଗୋଟିଏ କାମକୁ ସୁନ୍ଦର ଭାବରେ କରିପାରୁଛନ୍ତି। ତ ଏ ବଡ଼ ବୋହୂ ବି ଏ କାମ କରିପାରିଲାନି। ତ ଦେଖିଲେ ମଝିଆ ବୋହୂ କ'ଣ କରିଛି। ମଝିଆ ବୋହୂ ପାଖକୁ ଗଲେ, ମାନେ ମଝିଆ ବୋହୂର ସବୁ ସେଇ ଡ୍ରେସ୍କୁ ଦେଖିଲେ। ଡ୍ରେସ୍ ତ ସିଲେଇ କରିବାକୁ ବିଭିନ୍ନ ପ୍ରକାର ବିଭିନ୍ନ ବାଟେ ସିଲେଇ କରିଛି, କିନ୍ତୁ ସେତେ ସୁନ୍ଦର କରିନି, ଆଉ ଚେଷ୍ଟା କରିଛି, ପୂରଣ କରିପାରିନାହାନ୍ତି। ତ କହିଲେ, ଠିକ୍ ଅଛି, ମଝିଆ ବୋହୂ ଚେଷ୍ଟା କରିଛି, ସେତିକି ଧନ୍ୟବାଦ। ସାନ ବୋହୂର ଯେତେବେଳେ ପୋଷାକ ମାନେ ବସ୍ତ୍ରଟି ଉଠାନ୍ତି, ସେ ରାଜକୁମାର ଭାବେ, ମୁଁ ତ ଫସିଯିବି, ଏ ତ ତିଆରି କିଛି କରିନଥିବ। କିନ୍ତୁ ସେଥିରେ ଗୋଟେ ସୁନ୍ଦର ବସ୍ତ୍ର ତିଆରି ହେଇଛି, ତାରି ମାପରେ ଯୁଗରେ ସବୁ ଠିକ୍ ଅଛି। ତ ରାଜା ଦେଖି ଖୁସି ହେଇଗଲେ। ରାଜା ପୁରା ମାନେ ଦେଖି କହିଲେ, ଏ ମୋରି ମାପରେ କେମିତି ଇଏ ତିଆରି କଲେ ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ମାନେ କାରିଗରତା, କାରିଗର ବି ହାରିଯିବ ଇଏ ଆଗରେ। ତ ରାଜକୁମାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ରାଜକୁମାରଙ୍କ ମନରେ ଛନକା ପଶିଗଲା। ରାଜକୁମାର କ'ଣ କଲେ, ବସି ବସି ଚିନ୍ତା କରୁଥିଲେ, କିନ୍ତୁ ରାଜା ତାଙ୍କ ରାଜସଭାରେ ପୁରା ସମସ୍ତଙ୍କ ଆଗରେ ତାଙ୍କ ସାନ ବୋହୂର ଚର୍ଚ୍ଚା ବହୁତ ଭଲ ଭାବରେ କରୁଥିଲେ। ରାଜକୁମାର ଭାବୁଥିଲେ, କ'ଣ ସେ ହନୁଟି ଏମିତି କରିପାରିବ? ସେ ମାଇ ହନୁଟି ଏମିତି କରିପାରିବ? ନା, କଦାପି ନୁହେଁ, କଦାପି କରିପାରିବନି। ତାହେଲେ କିଏ ଆସୁଛି ଆଉ ମୋ ଘରେ, ମାନେ ମୋ ରୁମ୍ରେ, ମୋ ଯେଉଁଠି ରହୁଛି ସେଠି କିଏ ଆସୁଛି ଆଉ ଏସବୁ କାମ କରିଦେଇ ଚାଲି ଯାଉଛି? ତ ଏକଥା ତାଙ୍କ ମନରେ ବିଭ୍ରାନ୍ତ ଜନ୍ମ ନେଲା। ସେ ଏକଥା ଭାବି ଭାବି ସଦାବେଳେ ଚିନ୍ତାରେ ରହିଲେ। ଦିନେ ଯାଇ ତାଙ୍କ ମାଆଙ୍କ ପାଖରେ ପହଞ୍ଚିଲେ। ମାଆଙ୍କୁ କହିଲେ, ମା, ମୁଁ ତୁମକୁ ଗୋଟେ କଥା ଲୁଚି ରଖିଥିଲି, ଜାଣିଛ? ନା, କ'ଣ? ନା, ସତ କଥା ହେଉଛି ମୁଁ କୌଣସି ଝିଅକୁ ବାହା ହେଇ ଆସିନି, ମୁଁ ଗୋଟେ ମାଙ୍କଡ଼କୁ ବାହା ହେଇ ଆସିଛି, ମାନେ ଗୋଟେ ମାଇ ହନୁକୁ ବାହା ହେଇ ଆସିଛି। ମୁଁ ଯେଉଁ ବାପାଙ୍କ ତୀରଟି ଯାଇ ମାରିବାକୁ କହିଥିଲେ, ସେ ତୀରଟି ଗୋଟେ ଗଛ ମୂଳରେ ଯାଇ ପୋତି ହେଇଥିଲା।
ତ ମୁଁ ଗୋଟେ ମାଇ ହନୁକୁ ବାହାଇ ଆସିଛି। ନା, କ'ଣ କଲୁ ରେ ପାଗଳା, ମୁଁ ଗୋଟେ ମାଇ ହନୁକୁ ବାହାଇ ପଳେଇ ଆସିଲୁ? ନା, ହଁ, ମୁଁ କ'ଣ ବା କରିଥାନ୍ତି, ବାପାଙ୍କ ଆଦେଶ ମାନିଥିଲି। ନା, ଏମିତି ସବୁ ମୁଁ ବାପା ଚାଉଳ ଦେଉଛନ୍ତି, ସେ ହନୁ ମୋ ସହିତ କଥା ହେଉଛି, ଆଉ ବାପା ଯାହା ଦେଉଛନ୍ତି, ଚାଉଳ ଦିଅନ୍ତୁ ଯାହା ଦିଅନ୍ତୁ, ବସ୍ତ୍ର ତିଆରି କରିବାକୁ ଦେଇଥିଲେ, ତ ସେ ବି ସେ ତିଆରି କରିଦେଉଛି। କେମିତି ତିଆରି କରୁଛି, କ'ଣ କରୁଛି ବା ଆଉ କିଏ ତିଆରି କରୁଛି, ମୁଁ କିଛି ଜାଣିପାରୁନି ମା। ନା, ହଉ ଠିକ୍ ଅଛି, ଧୈର୍ଯ୍ୟ ଧ, ମୁଁ ୟା ପାଇଁ କିଛି ରାସ୍ତା କାଢ଼ିବି। ତ ମହାରାଣୀ କ'ଣ କଲେ? ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜାଙ୍କ ସହିତ ଗୁପ୍ତ ଭାବରେ କିଛି ସମୟ କଥା ହେବା ପରେ ରାଜାରାଣୀ ମାନେ ତାଙ୍କ ଭିତରୁ କିଛି ଗୋଟେ ନିଷ୍କର୍ଷ କାଢ଼ିବାକୁ ଚେଷ୍ଟା କଲେ। ରାଜା କହିଲେ, ମୁଁ ତ ଏକଥା ଜାଣିପାରୁନଥିଲି। ମୁଁ ଭାବୁଥିଲି ଏତେ ସୁନ୍ଦର ଆଉ ସଫା ଆଉ ଏତେ ଭଲ ଭାବରେ କିଏ ଏମିତି କାମ ସବୁ କରୁଛି? ଇଏ ସାଧାରଣ ମଣିଷର କାମ ନୁହେଁ, ଇଏ କୌଣସି ଅସାଧାରଣ ମଣିଷର କାମ। ତ ରଜା ଏମିତି ଯେତେବେଳେ କହିଲେ, ରାଣୀ କହିଲେ, ତାହେଲେ କ'ଣ କରିବା? ନା, ଗୋଟେ କାମ କର, ଗୋଟେ ମାନେ ତାଙ୍କର ମୁହଁ ଦେଖାର କାର୍ଯ୍ୟକ୍ରମ କରିବା ଯେ ସବୁ ବୋହୂମାନଙ୍କର ମୁହଁ ଦେଖା ହେବ। ଆମେ ବୋହୂମାନେ ଆଣିଲା ମାନେ ବୋହୂ ଆଣିଲା ପରେ ଆମେ ସେମାନଙ୍କର ମୁହଁକୁ ଭଲସେ ଦେଖିନେ, ସେମାନଙ୍କୁ ଭଲସେ ଦେଖିନେ। ତ ମୁହଁ ଦେଖାର ଗୋଟେ କାର୍ଯ୍ୟକ୍ରମ କରାଯିବ ଆଉ ସବୁ ବୋହୂମାନଙ୍କୁ, ତିନି ଜଣ ବୋହୂକୁ ଏଠିକି ଡକାଯିବ ଆଉ ଆମେ ତିନି ଜଣ ବୋହୂର ମୁହଁକୁ ସୁନ୍ଦର ଭାବରେ ଦେଖିବା, କ'ଣ କିଏ ଦେଖିବାକୁ କେତେ ସୁନ୍ଦର। ଆଉ ସିଏ ଯଦି ମାଇ ହନୁ ହେଇଥିବ, ସେତିକି ବେଳେ ଧରା ପଡ଼ିଯିବ। ତ ଏବାଡ଼େ ରାଜକୁମାର କିନ୍ତୁ ଚିନ୍ତାରେ ଥାନ୍ତି ଯେ ମୋର ତ ସବୁ ପୋଲ ଖୋଲିବ ଆଉ ସମସ୍ତେ ଜାଣିପାରିବେ, ସମସ୍ତେ ମୋତେ ମଜା ଉଡ଼େଇବେ, ମୋ ଭାଇମାନେ ମୋତେ ମଜା ଉଡ଼େଇବେ, ମୋ ଭାଉଜମାନେ ମୋତେ ମଜା କରିବେ, ଥଟ୍ଟା କରିବେ, ସବୁ ଲୋକ ସମସ୍ତେ ମୋତେ ମଜା କରିବେ, ଥଟ୍ଟା କରିବେ, ମୋର ଅପମାନ ହେବ, ମୋ ବାପାଙ୍କର ବି ଅପମାନ ହେବ। ତ ଏକଥା ଭାବି ଭାବି ରାଜକୁମାର ସଦାବେଳେ ଚିନ୍ତିତ ରହୁଥିଲା। ମହାମନ୍ତ୍ରୀ ଆସି କିଛି ସମୟ ପରେ ପହଞ୍ଚିଗଲେ ରାଜକୁମାର ପାଖରେ, ସାନ ରାଜକୁମାର ପାଖରେ। ଆଉ ରାଜକୁମାରକୁ କହିଲେ, ଗୋଟେ କାମ କରିବ, ରାଣୀକି କହିଦେବ କାଲି ବାହାରି ରହିବାକୁ, କାଲି ତାଙ୍କର ମୁହଁ ଦେଖାଣି କାର୍ଯ୍ୟକ୍ରମ ହେଉଛି, ରାଜା ଅନୁଷ୍ଠିତ କରିଛନ୍ତି, ତିନି ବୋହୂ ଯାଇ ମୁହଁ ଦେଖା କାର୍ଯ୍ୟକ୍ରମ ରାଜ ମାନେ ମୋର ଯେଉଁ ରାଜପ୍ରସାଦରେ ସେଇଠି ହେବ। ତ ଏକଥା ଶୁଣିଲା ପରେ ରାଜକୁମାର ପୁରା ଭାଙ୍ଗି ପଡ଼ିଲେ, କାନ୍ଦି ପକାନ୍ତି, ପାଗଳ ପରି ହେଉଛନ୍ତି, ବହୁତ ଚିନ୍ତିତ ହୋଇ ପଡ଼ୁଛନ୍ତି, କ'ଣ କେମିତି କ'ଣ କରିବେ, ପାଗଳ ହେଇଯାଉଛନ୍ତି। ତ ରାଜକୁମାର ନିଜକୁ ଆଉ ସମ୍ଭାଳି ପାରିଲେନି, ଏମିତି କାନ୍ଦୁଥାନ୍ତି, ଭାବୁଥାନ୍ତି। ସେ ମାଇ ହନୁଟି ଆସି ପଚାରେ, କ'ଣ କ'ଣ ହେଇଛି, କାନ୍ଦୁଛ କ'ଣ ପାଇଁ? ନା, ଏମିତି ସବୁ କଥା, ମୁଁ ପୁରା ଫସିଗଲି, ମୋ ଜୀବନ ବର୍ବାଦ ହେଇଗଲା, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି। ତ ରାଜକୁମାର ଏଇ କଥା ଭାବୁ ଭାବୁ ବହୁତ ବିରକ୍ତି ହୁଅନ୍ତି, ବହୁତ ଚିନ୍ତାରେ ପଡ଼ନ୍ତି। ତ ସମୟ ବିତି ଚାଲେ। ସେ ମାଇ ହନୁଟି ଚିନ୍ତା କରି କିଛି ସମୟ ପରେ କୁହେ, ତମେ ଏବେ ସାଙ୍ଗେ ସାଙ୍ଗେ ଯାଇ ତୁମ ବାପାଙ୍କ ପାଖରେ ପହଞ୍ଚ ଆଉ କୁହ ଯେ ବାପା, ଆମ ଯେଉଁ ମୋ ସ୍ତ୍ରୀ ସେ ରାତି 12ଟା ପରେ ମୁହଁ ଦେଖାଣି ମାନେ ମୁହଁ ଦେଖିବାକୁ ଏ ରାଜମହଲ ମାନେ ରାଜପ୍ରସାଦକୁ ଆସିବ କହୁଛି। ତ ଏକଥା ଶୁଣିଲା ପରେ ସେ କ'ଣ କରନ୍ତି କି, ଏକଥା ଶୁଣି ରାଜା କୁହନ୍ତି, କ'ଣ ରାତି 12ଟା ପରେ ଆସିବ? ହଉ ଠିକ୍ ଅଛି, ତୋ ସ୍ତ୍ରୀ ଯଦି ଚାହୁଁଛି ରାତି 12ଟା ପରେ ଆସିବାକୁ, ଆସିବ। ତ ଏକଥାରେ ବି ମଧ୍ୟ ରାଜି ହୁଅନ୍ତି ରାଜା ଆଉ କୁହନ୍ତି, ମୁଁ ଯାହାହେଲେ ବି ତ ତା ମୁହଁଟି ଦେଖିବି, ନିହାତି ଦେଖିବି। ସେ ହନୁ ନା ଆଉ ସତରେ ସତରେ କୌଣସି ନାରୀ ନା କ'ଣ, କିଏ ସେ? ତ ସମୟ ଏମିତି ଯେଉଁ ବିତି ଚାଲେ, ରାଜକୁମାର ଯାଇ ପୁଣି ମାଙ୍କଡ଼ ପାଖରେ ପହଞ୍ଚେ ଆଉ ମାଙ୍କଡ଼କୁ କୁହେ, ମୁଁ କହିଦେଇଛି, ମାନେ ସେଇ ମାଇ ହନୁକୁ କୁହେ, ମୁଁ କହିଦେଇଛି। କିନ୍ତୁ ଇଏ ମାଇ ହନୁ ସତରେ ଜଣେ ପରି ଥିଲେ। ତ ସମୟ ବିତି ଚାଲେ, କାଲି ସକାଳ ହୁଏ, ସମସ୍ତେ ଯାଇ ପହଞ୍ଚନ୍ତି ରାଜପ୍ରସାଦରେ। ତାଙ୍କର ବଡ଼ ଭାଇ, ମଝିଆ ଭାଇ ପହଞ୍ଚନ୍ତି ସୁନ୍ଦର ସୁନ୍ଦର ନବବଧୂକୁ ନେଇ। ଆଉ ସମସ୍ତେ ରାଜପ୍ରସାଦରେ ବସିଥିବା ଲୋକମାନେ ଦେଖନ୍ତି, କିନ୍ତୁ ସାନ ବୋହୂର ରାଜକୁମାର, ସାନ ରାଜକୁମାର ବୋହୂକୁ ଦେଖିପାରନ୍ତିନି। ସମସ୍ତେ ରାଜାଙ୍କୁ ପଚାରନ୍ତି ଯେ ସାନ ବୋହୂର ରାଜକୁମାର କେତେବେଳେ ଆସିବେ? ରାଜା କୁହନ୍ତି, ଆଜି ତୁମକୁ ଏଇଠି ରହିବାକୁ ପଡ଼ିବ, ଆଜି ରାତି 12ଟା ପରେ ସାନ ବୋହୂ ଦେଖା କରିବାକୁ ଆସିବ କହିଛି। ତ ରାତି 12ଟା ହଉ, ସାନ ବୋହୂ ଯେଉଁ ସାନ ରାଜକୁମାର ତାର ସ୍ତ୍ରୀ ଦେଖିବାକୁ କେମିତି, ଆଜି ତ ଦେଖିକି ହିଁ ମୁଁ ଶୋଇବି, ଯାହା ହେଇଯାଉ ପଛେ।
ତ ସମସ୍ତେ ରାଜସଭାରେ ବସିଥାନ୍ତି ଯେ ସାନ ମାଆକୁ ଦେଖିବା ପାଇଁ, ସେ କେତେ ସୁନ୍ଦର ଆଉ କେମିତି। ତ ହନୁଟି କ'ଣ କରେ, 12ଟା ଆଗରୁ ରାଜକୁମାରକୁ କୁହେ ଯେ ତମେ ଗୋଟେ କାମ କର, ତମେ ରାଜମହଲରେ ଯାଇ ରାଜପ୍ରସାଦରେ ବସ, ମୁଁ ଯାଇ ପହଞ୍ଚୁଛି। ତ ରାଜକୁମାର ବାହାରି ପଳେଇ ଆସନ୍ତି। ମନରେ କିନ୍ତୁ ଡର ଥାଏ ଯେ ଆଜି ତ ନିହାତି ମୋର ପୋଲ ଖୋଲିବ ଆଉ ଯାହା ହେବା କଥା ହେବ। ତ ଏକଥା ଭାବି ଚିନ୍ତାରେ ବସିଥାନ୍ତି। ଗୋଟେ ସୁନ୍ଦର ପରି ଆସି ତାଙ୍କ ରାଜମହଲରେ ଥପ୍ ଥପ୍ କରି ଚାଲି ଚାଲି ଆସେ। ସମସ୍ତେ ତାଙ୍କୁ ଦେଖି ଆଚମ୍ବିତ ହୋଇଯାଆନ୍ତି। ତାଙ୍କର ଦିବ୍ୟ ସ୍ୱରୂପ, ମାନେ ଦେଖିବାକୁ ପୁରା ଦେବୀ ପରି ଆଉ ପରି ବହୁତ ସୁନ୍ଦର ଦେଖିବାକୁ, ବହୁତ ବହୁତ ସୁନ୍ଦର। ତାଙ୍କର ରୂପ ମାନେ ଚକମକ କରୁଥାଏ, ତାଙ୍କ ଦେହରୁ ତେଜ ବାହାରିବା ପରି ବାହାରୁଥାଏ। ତାଙ୍କୁ ଦେଖିଲା ପରେ ସମସ୍ତେ ଯେପରି ଚମକି ପଡ଼ନ୍ତି। ତ ସେ ଚାଲି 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 ଆସି ରାଜମହଲ ଭିତରେ ପହଞ୍ଚିଲେ ଆଉ ରାଜା ପ୍ରସାଦରେ ପହଞ୍ଚିଲେ। ତାପରେ ରାଜା ତାଙ୍କୁ ଦେଖି ଆଚମ୍ବିତ ହୋଇଗଲେ। ଇଏ ରାଜକୁମାର ବି ଦେଖି ଆଚମ୍ବିତ ହୋଇଗଲେ, କ'ଣ ଏତେ ସୁନ୍ଦର ରୂପ! ତ ରାଜକୁମାର କହିଲେ, ଠିକ୍ ଅଛି, ମୁଁ ଯାଇ ଦେଖେ ମୋ ରୁମ୍ରେ ସେ ହନୁ ଅଛି ନା ଆଉ କିଏ ଏ ରୂପ ନେଇ ଆସିଛି। ତ ସେ ଯେତେବେଳେ ମହଲ ଭିତରେ ଯାଇ ଦେଖିଲେ, ତାଙ୍କ ରୁମ୍ରେ, ତାଙ୍କ ଘର ଭିତରେ ଦେଖିଲେ, ତାଙ୍କ ବିଛଣାରେ ଗୋଟିଏ ଛାଲଟି ପଡ଼ିଛି। ମାନେ ସେ ହନୁର ଯେଉଁ ଛାଲଟି ଫାଟି ଫାଟି ଯାଇଛି, ସେଇ ଛାଲଟି ପଡ଼ିଛି। କହିଲେ, ମୁଁ ତାହେଲେ ଏବେ ଜାଣିପାରିଲି, ଏଇ ଛାଲ ଭିତରେ ବୋଧେ ମୋ ସ୍ତ୍ରୀ ପଶିଯାଉଛି ଆଉ ଏ ଛାଲ ଭିତରେ ରହିଗଲା ପରେ ସେ ଏମିତି ହନୁ ପରି ଦେଖାଯାଉଛି। ତ ଗୋଟେ କାମ କଲେ, ସେ ଛାଲକୁ ନେଇ ପଡ଼ିଯିବା, ମାନେ ସେ ଛାଲଟିକୁ ନେଲେ ଆଉ ଗୋଟେ ଜାଗାକୁ ନେଇଗଲେ ଆଉ ସେ ଛାଲକୁ ପୋଡ଼ି ଦେବାକୁ ଚେଷ୍ଟା କଲେ। କହିଲେ, ଯଦି ଭାବିଲେ, ଯଦି ମୁଁ ଏ ଛାଲକୁ ପୋଡ଼ି ଦିଏ, ତାହେଲେ ସେତେ ସୁନ୍ଦର ଦେଖିବାକୁ ଯେଉଁ ମୋ ସ୍ତ୍ରୀ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଏ ଛାଲ ଭିତରେ ମୋ ସ୍ତ୍ରୀକୁ ଦେଖିବାକୁ ଚାହୁଁନି। ଏ ଛାଲକୁ ଯଦି ପୋଡ଼ି ଦିଏ, ତାହେଲେ ସିଏ ବୋଧେ ସେ ସେଇ ରୂପରେ ସବୁଦିନ ପାଇଁ ତାକୁ ରହିବାକୁ ପଡ଼ିବ ଆଉ ମୋତେ କୌଣସି ଜାଗାରେ ଅପମାନ ହେବାକୁ ପଡ଼ିବନି ଆଉ ମୋ ସ୍ତ୍ରୀକୁ ମୁଁ ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ପାଇଯିବି। ତ ସେ ଛାଲ ଗୁଡ଼ିକୁ ନେଇଯାଏ ଆଉ ନେଇ ଗୋଟେ ଜାଗାରେ ରଖି ପୁରା ତାକୁ ନିଆଁ ଲଗେଇ ଦିଏ। ଯେମିତି ଛାଲରେ ନିଆଁ ଲଗେ, ସେମିତି ଯେଉଁ ସେ ପରି ଦେହରେ ନିଆଁ ଲାଗେ, ସେ ଯାଇଥିବା ସେ ପରି ଦେହରେ ନିଆଁ ଲାଗେ। ରାଜମହଲରେ ଦେଖି ସବୁ ରାଜପ୍ରସାଦରେ ସେ ବସିଥିବା ରାଜା ଦେଖି ଚମକି ପଡ଼ନ୍ତି, କ'ଣ ହେଇଛି, ପରି ଦେହରେ ଏମିତି ନିଆଁ ଲାଗୁଛି? ଗୋଟେ ବୋହୂ ଦେହରେ ହଠାତ୍ ଅକସ୍ମାତ ଏମିତି ନିଆଁ ଲାଗିଯାଉଛି। ଅକସ୍ମାତ ବହୁତ ଜୋର ଜଳିବାକୁ ଲାଗେ ଆଉ ବହୁତ ଜୋର ଜଳିଲା ପରେ ତାର ଯେଉଁ ଏଠି ଛାଲଟି ପୋଡ଼ୁଥିଲା, ପୁରା ଯେତେବେଳେ ପୋଡ଼ି ଭସ୍ମ ହେଇଯାଏ, ସେ ବୋହୂଟି ମଧ୍ୟ ପୋଡ଼ି ପୁରା ଭସ୍ମ ହେଇଯାଏ। ରାଜପ୍ରସାଦରେ ଯେତେବେଳେ ଏମିତି ଅକସ୍ମାତ ଦୁର୍ଘଟଣା ଘଟେ, ରାଜା ପୁରା ଚମକି ପଡ଼ନ୍ତି, ଛିଡ଼ା ହେଇଯାନ୍ତି। ସବୁ ତାଙ୍କ ପାଖରେ ଥିବା ମନ୍ତ୍ରୀ ସମସ୍ତେ ଛିଡ଼ା ହେଇ ପଡ଼ନ୍ତି। ତ ସମସ୍ତେ ଯେତେବେଳେ ଛିଡ଼ା ହେଇ ପଡ଼ନ୍ତି, ତ ରାଜା କ'ଣ କରନ୍ତି? ରାଜା ଭାବନ୍ତି, ଏ କ'ଣ ଅକସ୍ମାତ ମୋ ସାଥିରେ ଏମିତି ଦୁର୍ଘଟଣା ଘଟିଗଲା? ହଠାତ୍ ଆସି ପହଞ୍ଚିଗଲେ କିଏ? ହଠାତ୍ ଆସି ପହଞ୍ଚିଗଲେ ସେଇ ସନ୍ନ୍ୟାସୀ ବାବା, ଯିଏ ତାଙ୍କୁ କହିଥିଲେ ଏମିତି ସବୁ। ସିଏ ଯେମିତି ହଠାତ୍ ପହଞ୍ଚିଗଲେ, ହଠାତ୍ ଆସି ପହଞ୍ଚିଯିବା ପରେ, ହଠାତ୍ ଆସି ଯେତେବେଳେ ପହଞ୍ଚିଗଲେ, ରଜା ଦେଖି ଆଚମ୍ବିତ ହୋଇଗଲେ, କ'ଣ ଏତେ ରାତିରେ ଆପଣ ପହଞ୍ଚିଗଲେ? ନା, ମୁଁ ଏତେ ରାତିରେ ପହଞ୍ଚିଗଲି କାହିଁକି ମୁଁ କହୁଛି। ତୁମ ସାଙ୍ଗରେ ଯାହା ସବୁ ହେଉଛି, ତୁମେ ବହୁତ ଡରି ଯାଇଛ ନା, ସେଇଥିପାଇଁ। ନା ହଁ, ଅକସ୍ମାତ ମୋ ସାନ ବୋଉ ଦେହରେ ନିଆଁ ଲାଗିଗଲା ଆଉ ସେ ନିଆଁରେ ଜଳି ପଡ଼ି ପାଉଁଶ ହେଇଗଲା। ନା, ତୁମ ସାନ ବୋଉ ମରିନାହିଁ, ସେ କିଛି ସମୟ ପରେ ଆସି ତୁମ ମହଲ ଭିତରେ ପଶିଯିବ ଆଉ ତୁମ ଆଗରେ ଉପସ୍ଥିତ ହେଇଯିବ, ତୁମେ ଜମା ଡରନି। ନା, କ'ଣ କହୁଛନ୍ତି ବାବା? ନା ହଁ, ତାଙ୍କ ଗୁରୁଦେବ କହିଲେ, ହଁ, ମୁଁ ଠିକ କଥା କହୁଛି। ମୁଁ ଯେଉଁ ତୁମକୁ ତିନୋଟି ତୀର ଦେଇଥିଲି କାହିଁକି ଜାଣିଛ? ମୁଁ ଦିନେ ଇଏ କୌଣସି ଯେଉଁ ତୁମ ଆଗରେ ଯେଉଁ ପରୀ ଭଳି ଠିଆ ହେଇଥିଲା ଝିଅଟି, ଇଏ କୌଣସି ସାଧାରଣ ଝିଅ ନୁହେଁ, ଇଏ ନିଜେ ଜଣେ ପରୀ ଆଉ ବହୁତ ଦିବ୍ୟ ଶକ୍ତିର ଅଧିକାରୀ। ନା ହଁ, ଇଏ ଝିଅଟି ଦେଖିବାକୁ ବହୁତ ସୁନ୍ଦର, ଅଲଗା ଭଳି। ଏମିତି ସାଧାରଣ ଝିଅ ଏତେ ସୁନ୍ଦର ଦେଖାଯାଆନ୍ତିନି, ଗୋଟିଏ ଚାଉଳରେ ଗଢ଼ା ନୁହେଁ, ଏତେ ସୁନ୍ଦର ଦେଖିବାକୁ, ତା ଦେହରେ ଟିକେ ବି ଯେମିତି ଧୂଳି ଲାଗିନି, ଏତେ ସୁନ୍ଦର ଦେଖିବାକୁ କୌଣସି ଝିଅ ଦେଖାଯାଆନ୍ତିନି, କୌଣସି ବୋହୂ ଏତେ ସୁନ୍ଦର ଦେଖାଯାଆନ୍ତିନି। ସାଧାରଣତଃ ତା ଦେହରୁ ଯେମିତି ଆଲୋକର ଜ୍ୟୋତି ବାହାରୁଥିଲା, ଏତେ ସୁନ୍ଦର ଆଉ ଏତେ ଚକମକ କରୁଥିଲା ତା ଦେହ, ତା ପୋଷାକରୁ ଯେମିତି ଜ୍ୟୋତି ବାହାରୁଥିଲା। ଆଉ ହଠାତ୍ ହଠାତ୍ କି କରି ନିଆଁ ଲାଗିଗଲା ଆଉ ସେ ଜଳି ପୋଡ଼ି ପାଉଁଶ ହେଇଗଲା। ତ ଏକଥା ଶୁଣି ସନ୍ନ୍ୟାସୀ କହୁଛନ୍ତି, ତମେ ଧୀର ଭାବରେ ରୁହ, ମୁଁ କ'ଣ କହୁଛି ଶୁଣ। ନା, କ'ଣ କହୁଛନ୍ତି ଗୁରୁଦେବ? ନା, ମୁଁ ଦିନେ ତପସ୍ୟାରେ ବସିଥିଲି, ଇଏ ଗୋଟେ ସୁନ୍ଦର ପରୀ ମୋ ତପସ୍ୟା ଭଙ୍ଗ କରିବାକୁ ମୋ ଆଗରେ ଏମାନେ ବିଭିନ୍ନ ପ୍ରକାର କ୍ରୀଡ଼ା କରୁଥିଲେ ମୋ ସାଙ୍ଗରେ। ବିଭିନ୍ନ ପ୍ରକାର କ୍ରୀଡ଼ା ମୋ ଆଗରେ ଯେତେବେଳେ କରୁଥିଲେ, ମୋ ତପସ୍ୟାରେ ବାଧା ସୃଷ୍ଟି ହେଲା ଆଉ ମୋର ଆଖି ଖୋଲିଗଲା, ମୋ ତପସ୍ୟା ଟିକେ ଭଙ୍ଗ ହେଲା। ତ ଏମାନେ ମୋତେ ତପସ୍ୟା ଭଙ୍ଗ ହେଲା ପରେ ଏମାନେ ଭାବିଲେ ଇଏ ଏମିତି ସାଧାରଣ ସନ୍ନ୍ୟାସୀ, କିନ୍ତୁ ଏମାନେ ଜାଣିନଥିଲେ ମୋ ପାଖରେ ବି ଏମିତି ଶକ୍ତି ଅଛି। ତ ମୁଁ ଅଭିଶାପ ଦେଇଦେଲି ଆଉ ଏମାନେ ଅଭିଶାପ ପାଇଲା ପରେ, ମୁଁ ଏହାକୁ ଅଭିଶାପ ଦେଇଦେଲି। ତାପରେ ଅଭିଶାପ ପାଇଲା ପରେ ଇଏ ଏମିତି ଗୋଟେ ହନୁ ହେଇଯାଇଥିଲା, ମାଇ ମାଙ୍କଡ଼ ହେଇଯାଇଥିଲା। ଇଏ କୌଣସି ମାଇ ମାଙ୍କଡ଼ ନଥିଲା। ତ ମାଇ ହନୁ ଯେତେବେଳେ ହେଇଯାଇଥିଲା, ତ ଏପରି ଯେତେବେଳେ ଅଭିଶାପ ଦେଇଦେଲି, ସେମାନେ ସବୁ ତାଙ୍କ ମୋ ପାଦ ତଳେ ପଡ଼ିଗଲେ। ଆଉ ମୋ ପାଦ ତଳେ ଯେତେବେଳେ ପଡ଼ିଗଲା ଏ ଝିଅଟି, ମୁଁ କ'ଣ ଏ କାନ୍ଦିବାକୁ ଲାଗିଲା। ଯେତେବେଳେ ମୋ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲା, ତ ମୁଁ ମୋର ୟାର ଯେଉଁ କାନ୍ଦିବା ଦେଖି ଆଉ ରହିପାରିଲିନି। ମୁଁ ତାକୁ ଏ ଅଭିଶାପରୁ ମୁକ୍ତି ହେବା ପାଇଁ ରାସ୍ତା ବି ମଧ୍ୟ କହିଥିଲି। ମୁଁ କହିଥିଲି, ତୋତେ ଜଣେ ରାଜକୁମାର ବାହା ହେବ ଆଉ ସେ ରାଜକୁମାର ବାହା ହେଲା ପରେ ହିଁ ତୋର ଯେତେବେଳେ ସେଇ ଛାଲକୁ ନେଇ ସେ ଜଳେଇ ଦେବ, ସେତେବେଳେ ତୁ ମୁକ୍ତି ହେଇଯିବୁ। ତାପରେ ଗୋଟେ ନୂଆ ଶରୀର ପାଇବୁ ଆଉ ସେ ନୂଆ ଶରୀରରେ ତୁ ସବୁଦିନ ପାଇଁ ଏ ଶରୀରରୁ ମୁକ୍ତି ହେଇଯିବୁ, ମୁକ୍ତି ପାଇଯିବୁ। ତ ଏକଥା ଶୁଣିଲା ପରେ କ'ଣ ହେଲା କି ରାଜା ଟିକେ ସ୍ଥିର ତ ହେଲେ, କିନ୍ତୁ ଅସ୍ଥିରତାରେ ଥାନ୍ତି, କ'ଣ ହବ ଏବେ? ତ ସନ୍ନ୍ୟାସୀ ବାବା କୁହନ୍ତି, ଜମା ଭୟ କରିବାର ଦରକାର ନାହିଁ। ମୁଁ ଯେଉଁ ତୀର ଦେଇଥିଲି ବା ଯେଉଁ କାମ କରିଛି, ଏଇସବୁ ପାଇଁ କରିଥିଲି। ତମେ ଜମା ବିରକ୍ତି ହୁଅନି, ବ୍ୟସ୍ତ ହୁଅନି। ତୁମ ପାଖରେ ତୁମ ବୋହୂ ଆସି କିଛି ସମୟ ଭିତରେ ପହଞ୍ଚିଯିବ। ତ କିଛି ସମୟ ଭିତରେ ସେ ବୋହୂ ମାନେ ଗୋଟେ ନବବଧୂ ବେଶରେ ଆସି ତାଙ୍କ ରାଜମହଲରେ ପ୍ରବେଶ କରେ ଆଉ ରାଜମହଲରେ ପହଞ୍ଚିଯାଏ। ତ ସମସ୍ତେ ଦେଖି ଆଚମ୍ବିତ ହୋଇପଡ଼ନ୍ତି ଆଉ ଗୁରୁଙ୍କର ବାଣୀ ସତ୍ୟ ହୁଏ। ଆଉ ସେ ସବୁଦିନ ପାଇଁ ଆଉ ସେମିତି କୌଣସି ମାଇ ହନୁ ହେଇଯାଇନି କି ପରି ହେଇ ପଳିଯିବା ପାଇଁ ସକ୍ଷମ ହୁଏନି। ସେ ଜଣେ ସାଧାରଣ ମଣିଷ ପରି ସବୁଦିନ ପାଇଁ ସେ ତାଙ୍କ ସାନ ରାଜକୁମାର ଗୋଟେ ସୁନ୍ଦର ରାଣୀ ହେଇ ରୁହେ ଆଉ ସେମାନେ ଖୁସିରେ ଜୀବନଯାପନ କରନ୍ତି। ତ ଏ ଥିଲା ଗୋଟିଏ ମାଙ୍କଡ଼କୁ କ'ଣ ପାଇଁ, ମାନେ ସୁନ୍ଦର ମାଇ ହନୁକୁ କ'ଣ ପାଇଁ ବାହା ହେଇଥିଲେ ଆପଣଙ୍କର ଯେଉଁ ରାଜକୁମାର। ତ ଏ ସୁନ୍ଦର ଭିଡ଼ିଓଟି ଆପଣମାନେ ନିହାତି ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।